ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ସଣ୍ଡେ। ଆକ୍ଚୁଆଲି ଏକଦମ ରେଗୁଲାର ହେଇପାରୁନି ବ୍ଲଗ୍ରେ, ବହୁତ କାମରେ ଫସିକି ରହୁଛି। ସୋ ସେଥିପାଇଁ ବ୍ଲଗ୍ ଆରମ୍ଭରୁ ସମସ୍ତଙ୍କ ପାଖରେ କ୍ଷମା ମାଗି ନେଉଛି। ଆଶା କରୁଛି ଆପଣମାନେ ମୋ ସହିତ ମାନେ ମୋ ଅସୁବିଧାଟା ବୁଝିପାରିବେ। ମୁଁ ଏବେ କହୁନି କାହିଁକି ମୁଁ ଇରେଗୁଲାର ହେଉଛି। ଆପଣମାନେ ମାନେ ଦେଖିଲେ, କଣ୍ଟିନ୍ୟୁ କଲେ ମୋ ବ୍ଲଗ୍ ବା ଭିଡ଼ିଓ ଦେଖା, ଆପଣ ରିଲେଟ୍ କରିପାରିବେ କାହିଁକି ଅସୁବିଧା ହେଉଛି। ଏନିୱେ, ଛାଡ଼ନ୍ତୁ ସେ କଥା। ଆଜି ଯେହେତୁ ରବିବାର, ଆକ୍ଚୁଆଲି ମୁଁ ଏବେ ଜଷ୍ଟ ଘରକୁ ଫେରିଲି। ବହୁତ କାମ ଥିଲା ଟିକେ ବାହାରେ, ଫିନିଶ୍ କରିକି ଆସିଲି। ଆପଣମାନଙ୍କ ପାଇଁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ସବୁ ବ୍ଲଗ୍ ଆସିବ। ମୁଁ ବର୍ତ୍ତମାନ ରିଭିଲ୍ କରୁନି କାହିଁକି କ'ଣ କରୁଛି। ଏତିକି ଆପଣମାନଙ୍କୁ ହିଣ୍ଟସ୍ ଦେଉଛି ଯେ ମୁଁ ଯାଉଛି କମିଂ ୱିକ୍ରେ ବାହାରକୁ ଟିକେ ଯାଉଛି। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କ'ଣ କ'ଣ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି ଡେଫିନେଟଲି ମୋ ଚ୍ୟାନେଲରେ। ଆଉ ଆଶା କରୁଛି ତାକୁ ଦେଖିକିରି ଆପଣମାନେ ବି ବହୁତ ଖୁସି ହେବେ। ସୋ ଆଜି ରବିବାରରେ ସବୁ କ'ଣ କ'ଣ ପ୍ଲାନ୍, କ'ଣ କ'ଣ କରିଛନ୍ତି, କ'ଣ ଲଞ୍ଚରେ ଖାଇଲେ, ଆଜି ରାତିରେ ଡିନରର ପ୍ଲାନ୍ କ'ଣ? ଆମେ ଆକ୍ଚୁଆଲି ଯାଇଥିଲୁ ବାହାରକୁ, ହଜବେଣ୍ଡ ଆଉ ମୁଁ ଚିକେନ୍ ଷ୍ଟିମ୍ଡ ମୋମୋ ଖାଇକି ଆସିଛୁ। ତ ଭୋକ ନାହିଁ, ଜାଣିନି ରାତିରେ ଡିନର ଖାଇବୁ କି ଖାଇବୁନି, ବଟ୍ ଦେଖିବା କ'ଣ। ସୋ ଏଇ ଯେଉଁ ବ୍ଲଗ୍ ମୁଁ ଆଜି ଆପଣମାନଙ୍କୁ ଦେଉଛି, ଏଥିରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ମାନେ ଇଜି, ବହୁତ ସ୍ୱାଦିଷ୍ଟ ରେସିପିର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସେଇଟାକୁ ବହୁତ ଇଜିଲି ହେଇଯିବ। ଆପଣମାନେ ସେଟାକୁ ଘରେ ଟ୍ରାଏ କରନ୍ତୁ, କରିକିରି ମୋତେ କୁହନ୍ତୁ କେମିତି ଲାଗିଲା। ବହୁତ ବଢ଼ିଆ ରେସିପି, ଗେଷ୍ଟମାନେ ଆସିବା ସମୟରେ ବା ଘରେ ଆପଣମାନେ ଏନ୍ଜୟ କରିବା ପାଇଁ ବହୁତ ମଜାଦାର, ବହୁତ ଆକ୍ଚୁଆଲି ସିମ୍ପଲ୍ ୱେରେ ବହୁତ କମ୍ ସମୟରେ ଆପଣ ସେଇଟାକୁ ତିଆରି କରିଦେଇପାରିବେ। ସେଇଟା ହେଉଛି ତା'ର ମହତ୍ତ୍ୱ। ଆଉ ତା ସହିତ ମୁଁ କାଲି ଆକ୍ଚୁଆଲି ଶନିବାର ଥିଲା, ମୁଁ କାଲି ଯାଇଥିଲି ଗୋଟେ ସାଙ୍ଗ ଘରକୁ। ସେଠି ଆମେ ଯାଇଥିଲୁ ସନ୍ଧ୍ୟାବେଳେ ଗୋଟେ ଜାଗାକୁ। ସେଇଟା ହେଉଛି ଆମର ବାଙ୍ଗାଲୋରର ଗୋଟେ ବହୁତ ୱାନ୍ ଅଫ୍ the famous ସୁନ୍ଦର ଜାଗା, ପ୍ରକୃତିର କୋଳରେ ବହୁତ ସୁନ୍ଦର ଗୋଟେ ଦୃଶ୍ୟ। ମୁଁ ଆପଣମାନଙ୍କ ସହିତ ତାର କିଛି କ୍ଲିପ୍ ମୁଁ ଆକ୍ଚୁଆଲି ସୁଟ୍ କରିଛି। ମୁଁ ଆପଣମାନଙ୍କ ସହିତ ଆଜି ସେଟାକୁ ସେୟାର କରିବି। ଦେଖିବେ ସେ ଜାଗାଟା କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ୍, ଆପଣଙ୍କୁ ବହୁତ ଭଲ ଲାଗିବ। ଥାର୍ଡ଼ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଯାଇଥିଲି କାଲି ଆଉ ଗୋଟେ ମୋ ହଜବେଣ୍ଡଙ୍କର ଜଣେ ଏକ୍ସ କଲିଗଙ୍କ ଘରକୁ। ବହୁତ ଦିନ ହେଲାଣି ଆମେମାନେ ତାଙ୍କ ଘରକୁ ଯାଇନଥିଲୁ, ତ ଡିସାଇଡ଼୍ କଲୁ ଯେ କାଲି ଦିନଟା ଆମେ ଫୁଲ୍ ବୁଲିଛୁ, ମସ୍ତି କରିଛୁ, ବୁଲିଛୁ, ବହୁତ ମଜା, ମାନେ ବହୁତ ମଜା କରିଛୁ। ଆଶା କରୁଛି ଆପଣମାନେ ବି କାଲି ଶନିବାର ବହୁତ ଭଲରେ କଟିଥିବେ, ଆଜି ରବିବାର ବି ବହୁତ ଭଲରେ କଟିଥିବେ। ତାଙ୍କ ଘରକୁ ଯେଉଁ ଯାଇଥିଲୁ, ସେମାନେ ଆକ୍ଚୁଆଲି ସେମାନେ ହେଉଛନ୍ତି କେରଳାର ଲୋକ, ବାଙ୍ଗାଲୋରରେ ସେଟଲ୍ ପୁରା। ତ ତାଙ୍କ ଘରର କିଛିଟା କ୍ଲିପ୍ ମୁଁ ସୁଟ୍ କରିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସେମାନେ ଗୋଟେ ଛୋଟ ପପି କିଣିଛନ୍ତି, ସେଣ୍ଟ ବର୍ନାର୍ଡ, ତା ନାଁ ହେଉଛି ଚେଲସି। ତା ସହିତ ବି ବହୁତ ମଜା କରିଛି, ବହୁତ ଭଲ ଲାଗିଲା ତାକୁ ଦେଖିକିରି। ଆପଣମାନେ ଜାଣିଛନ୍ତି ଆମେ ହେଉଛୁ ବହୁତ ମାନେ ମୁଁ, ହଜବେଣ୍ଡ ଆଉ ମୋ ପୁଅ ତିନି ଜଣ ଯାକ ହେଉଛୁ ବହୁତ ପେଟ୍ ଲଭର। ସେଥିପାଇଁ ଆମ ଘରେ ପର୍ସିଆନ୍ କ୍ୟାଟ୍, ଆମ ଘରେ ବି ଡଗ୍ ଅଛି। ତ ଚେଲସି ସହିତ ବହୁତ ମଜା କରିଛି, ବହୁତ ଖେଳିଛି। ସବୁ ଯାକ ଟପିକ୍ ଆଜି ଯାହା ଯାହା ଆପଣଙ୍କ ପାଖକୁ ସେୟାର କରୁଛି, ଯେଉଁ ଯେଉଁ ଜିନିଷ ସବୁ ହେଉଛି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର। ତାହେଲେ ଚାଲନ୍ତୁ ବ୍ଲଗ୍ ଦେଖିବା ଆଉ ଏନ୍ଜୟ କରିବା। ଯଦି ଭଲ ଲାଗିବ ବ୍ଲଗ୍, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ଲାଇକ୍ ନ କରିକି ତ ଏକଦମ ଯିବେନି ପ୍ଲିଜ୍। ଆପଣମାନଙ୍କୁ ବହୁତ ଥର ମୁଁ ଅନୁରୋଧ କରୁଛି, ପ୍ରତି ବ୍ଲଗ୍ ବା ପ୍ରତି ଭିଡ଼ିଓର ପରେ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରେ ମୋତେ। ଆଉ ମୁଁ ବହୁତ ଭଲ ଭଲ ଟପିକ୍ ଉପରେ ବ୍ଲଗ୍ ନେଇକରି ଆପଣମାନଙ୍କ ପାଖକୁ ଆସିବି। ଆପଣ ଡେଫିନେଟଲି ମୋ ବ୍ଲଗ୍କୁ ଆସି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ ମୋ ଚ୍ୟାନେଲରେ କୌଣସି ବ୍ଲଗ୍ ବା ଭିଡ଼ିଓ ସେୟାର କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଏବଂ ଆପଣମାନେ ମୋ ବ୍ଲଗ୍ ବା ଭିଡ଼ିଓକୁ ଏନ୍ଜୟ କରିପାରିବେ। ତାହେଲେ ଆଜି ପାଇଁ ଏତିକି। ଚାଲନ୍ତୁ ଏନ୍ଜୟ କରିବା। କ'ଣ କ'ଣ ସବୁ କାଲି କରିଛି, ଆଜି କରିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ tata, bye bye, love you all.
Hello friends, ଚାଲନ୍ତୁ ଦେଖିବା କେମିତି ମୁଁ ତିଆରି କରିଛି ଆମର ଲସୁଣୀ ମଲାଇ ଟିକ୍କା। ବୋନଲେସ୍ ଚିକେନ୍ ଟିକ୍କାଟା ତିଆରି କରିଛି। ଦେଖନ୍ତୁ, ବୋନଲେସ୍ ପିସ୍ ଗୁଡ଼ାକ ସବୁ ରଖିଲି। ତାପରେ ଆମେ କିଛି କଞ୍ଚା ଲଙ୍କା ଏବଂ ରସୁଣଟାକୁ ମାନେ ଗ୍ରାଇଣ୍ଡରରେ ଦରଦରା ପେଷ୍ଟ କରିକି ତା ଦେହରେ ପକାଇବା। ତାପରେ ଆପଣ କ'ଣ କରିବେ, କିଛି ଦହି ନେବେ, ତା ଦେହରେ କିଛିଟା 5-6ଟା କାସିଉ ଦେବେ,
ଦେଇକି ତାର ଗୋଟେ ପୁରା ଏକଦମ ପଲିସ୍ଡ ପେଷ୍ଟ, ଗୋଟେ ପୁରା ପେଷ୍ଟ ବନେଇବେ। ସେଇଟାକୁ ଚିକେନ୍ ଦେହରେ ପକାଇବେ। ତାପରେ କସୁରୀ ମେଥି ପକାଇବେ, ଲୁଣ ପକାଇବେ।
ସ୍ୱାଦ ଅନୁଯାୟୀ ଲୁଣ ପକାଇଲେ, ତାପରେ ଲେମନ୍ ଜୁସ୍ ପକାଇବେ। ଆ ଦେହରେ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବାକୁ ଭୁଲି ଯାଇଛି, ସେଇଟା ହେଉଛି ଆପଣ ଗୋଟେ ଚାମଚ ବେସନ ତାକୁ ଡ୍ରାଇ ରୋଷ୍ଟ କରିଦେବେ। ହାଲକା ଡ୍ରାଇ ରୋଷ୍ଟ କରିକି ସେଇଟା ବି ତା ଦେହରେ ପକାଇବେ। ସେଇଟା ଆପଣଙ୍କୁ ସବୁ ଜିନିଷ ପକାଇଲା ପରେ ମୁଁ ଆଉ ଥରେ ରିପିଟ୍ କରୁଛି, ବୋନଲେସ୍ ଚିକେନ୍ ନେବେ। ବୋନଲେସ୍ ଚିକେନ୍ ଉପରେ ପକାଇବେ ଆପଣ କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ, ତାପରେ ଦହି ଆଉ କାଜୁର ପେଷ୍ଟ, ତାପରେ କସୁରୀ ମେଥି, ତାପରେ ହେଉଛି ଲେମ୍ବୁ ରସ, ତାପରେ ହେଉଛି ଆପଣଙ୍କର ରୋଷ୍ଟେଡ଼ ବେସନ। ତାକୁ ମିଶାଇ ଦେବେ। ମ୍ୟାରିନେସନ୍ କରିକି 2 ଘଣ୍ଟାରୁ 3 ଘଣ୍ଟା ଫ୍ରିଜରେ ରଖିଦେବେ। ଯେତେବେଳେ ମ୍ୟାରିନେସନ୍ ହେଇଗଲା ପରେ ଆପଣ କ'ଣ କରିବେ, ଗୋଟେ ତାୱାରେ, ନନଷ୍ଟିକ୍ ତାୱାରେ ଅଳ୍ପ ତେଲ ନେବେ। ନେଇକରି ସେ ଯେଉଁ ବୋନଲେସ୍ ଚିକେନ୍ ପିସ୍ ଗୁଡ଼ାକ, ଯେଉଁ ଆମର ଟିକ୍କା ପିସ୍ ଗୁଡ଼ାକ, ସେଗୁଡ଼ାକ ଆପଣ ସାଲୋ ଫ୍ରାଏ କରିଦେବେ। ସାଲୋ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ ରଖିଦେବେ। ତାପରେ କ'ଣ କରିବେ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସେଟାକୁ ଚାଟ୍ ଦେବା। ତ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ତା ଉପରେ ଗୋଟେ ରୁଟିର ଜାଲି ବା ଦେଖନ୍ତୁ, ମୁଁ ଗୋଟେ ଚାରିକୋଣିଆ ଜାଲି ରଖିଛି। ଜାଲି ଉପରେ ସେ କବାବର ଟିକ୍କାର ପିସ୍ ଗୁଡ଼ାକ ଆପଣ ରଖିବେ। ରଖିକି ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିକି ସେଟାକୁ ଓଲଟ ପାଲଟ କରିଦେବେ। କରିଦେଲେ କ'ଣ ହେବ ନା, ତା ଦେହରେ ଯେଉଁ ଗୋଟେ ଗୋଟେ ମାନେ ପୋଡ଼ାର ଯେଉଁ ଫ୍ଲେଭରଟା ଆସେ ନା, ଚାଟ୍ର ଯେଉଁ ଫ୍ଲେଭରଟା ଆସେ ଟିକାରେ, ସେଇ ଫ୍ଲେଭରଟା ଆସିଯିବ। ସୋ ଆପଣ ତାକୁ ଗୋଟେ ପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ପୁଣି ତାକୁ ଚିମଟାରେ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଏକ୍ଜାକ୍ଟଲି ସେଇଭଳିଆ ତାକୁ ଚିମଟାରେ ଓଲଟେଇ ଦେବେ। ଓଲଟେଇକିରି ଓଲଟ ପାଲଟ କରିକିରି ଆପଣ କ'ଣ କରିବେ, ସେଇଟାକୁ ଯେମିତି ଦୁଇପଟ ସାଇଡ଼୍ ସମାନ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ହେଇଗଲା ପରେ ଆପଣ ଦେଖିବେ ତା ଦେହରେ ଗୋଟେ ବଢ଼ିଆ ସୁନ୍ଦର ଫ୍ଲେଭର ଆସିବ। ସେ ଫ୍ଲେଭରରେ ପେଟ ପୁରିଯିବ, ଏତେ ସୁନ୍ଦର ଫ୍ଲେଭର। ଦେଖନ୍ତୁ ମୁଁ କେମିତି କରୁଛି, ଏକ୍ଜାକ୍ଟଲି ଏଇଭଳିଆ ଆପଣ କରିବେ। କରିକି ପିସ୍ ଗୁଡ଼ା ଗୋଟେ ଜାଗାରେ ପ୍ଲେଟିଂ କରିଦେବେ। ତାପରେ ମୋ ପାଖରେ କିଛି ଚିକେନ୍ ଟିକ୍କାର ପିସ୍ ଥିଲା, ଲେଗ୍ ପିସ୍ ଥିଲା ଏବଂ ଚିକେନ୍ ଟିକ୍କାର ମ୍ୟାରିନେସନ୍ର କିଛି ପିସ୍ ଥିଲା। ମୁଁ ସେଗୁଡ଼ାକ ବି ସାଲୋ ଫ୍ରାଏ କରିକି ତାପରେ ସେ ଜାଲି ଉପରେ ଚାଟ୍ କରିଦେଉଛି। ଆକ୍ଚୁଆଲି ମୁଁ ଗୋଟେ କବାବ ପ୍ଲାଟର ତିଆରି କରୁଛି। ଦେଖନ୍ତୁ, ତା ଦେହରେ ଲସୁଣୀ ମଲାଇ ଟିକ୍କା ଅଛି, ଚିକେନ୍ ଟିକ୍କା ଅଛି ଏବଂ ଟାଙ୍ଗଡ଼ି କବାବ ଅଛି, ତିନିଟା ଯାକ। ଏଗୁଡ଼ା ହେଇଗଲା ପରେ ଆପଣ ଆଉ ଗୋଟେ କରିବେ, ସେଇଟା ହେଉଛି ତାର ମ୍ୟାଜିକ୍। ଆପଣ ତା ଗୋଟେ ଟିକେ ବଟରକୁ ମେଲ୍ଟ କରିଦେବେ ଚୁଲାରେ। ସେଇ ବଟର ଦେହରେ ଏକଦମ ଫାଇନଲି ଚପ୍ଡ ଗାର୍ଲିକ୍ ନେବେ, ନେଇକିରି ତାକୁ ମିଶାଇ ବ୍ରସ୍ରେ ଟିକା ଉପରେ ସବୁ ବ୍ରସ୍ କରିଦେବେ। ତାକୁ ସର୍ଭ କରିବେ ଆପଣ ଗ୍ରୀନ୍ ଚଟନି ସହିତ, ପୁଦିନା, ଧନିଆ, କଞ୍ଚା ଲଙ୍କା, ଲେମ୍ବୁ ରସ, ଚାଟ୍ ମସଲା, ଲୁଣ, ଏତିକି ଦେଇକିରି ଗ୍ରୀନ୍ ଚଟନି ତିଆରି କରିଦେବେ। ଲେମ୍ବୁ ଆଉ ସାଲାଡ଼ ବି ଆ ସହିତ ଆପଣ ଚାହିଁଲେ ଆଡ଼୍ କରିଦେଇପାରନ୍ତି। ପୁରା ଗରମା ଗରମ chicken platter, chicken tikka platter ready. Friends, ଆଜି ଶନିବାର ଆମେ ଆସିଗଲୁ ଆକ୍ଚୁଆଲି ହଜବେଣ୍ଡଙ୍କର ଜଣେ ଏକ୍ସ କଲିଗ୍ ତାଙ୍କ ଘରକୁ। ସେମାନେ ବାଙ୍ଗାଲୋରରେ ବି ରୁହନ୍ତି। ମୁଁ ବହୁତ ଦିନ ଧରି ତାଙ୍କ ଘରକୁ ଆସିନଥିଲି। ସେ ଦେଖନ୍ତୁ, ଏଇଟା ତାଙ୍କ ଘରର ଏଣ୍ଟ୍ରାନ୍ସ। ହଜବେଣ୍ଡ ଠିଆ ହେଇଥିଲେ ତାଙ୍କର ଗେଟ୍ ପାଖରେ। ଗେଟ୍ ଭିତରେ ପଶିଲା ବେଳକୁ ଏ ସୁନ୍ଦର ମାନେ ଫ୍ଲାୱାର ପ୍ଲାଣ୍ଟଟା ଅଛି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆପଣମାନଙ୍କ ପାଇଁ ଏଟାର କ୍ଲିପ୍ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ୟେଲୋ ଆଉ ହ୍ୱାଇଟ୍ର ପ୍ଲାଣ୍ଟଟା ତାଙ୍କର ଜଷ୍ଟ ଗେଟ୍ ଖୋଲିଲା ବେଳକୁ ଏଣ୍ଟ୍ରାନ୍ସ ପାଖରେ ଅଛି। ଏଠି ହଜବେଣ୍ଡ ଠିଆ ହେଇଛନ୍ତି ଦେଖନ୍ତୁ। ତାପରେ ଆସିଗଲୁ ଆମେ ତାଙ୍କର ଡ୍ରଇଂ ମାନେ ଲିଭିଂ ଏରିଆକୁ। ଲିଭିଂ ଏରିଆରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତାଙ୍କ ଘରେ କେତେ ସୁନ୍ଦର କରିକିରି ସେମାନେ ଲିଭିଂ ଏରିଆ ରଖିଛନ୍ତି। ଏଇଟା ଗୋଟେ ହେଉଛି ଷ୍ଟୋନ୍ କ୍ଲାଡ଼ିଂ କରିଛନ୍ତି ୱାଲ୍ ଉପରେ ଏବଂ ଆ ଉପରେ ଏଇ ଯେଉଁ ପେଣ୍ଟିଂଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହେଉଛି କେରଳାର ଫେମସ୍ ଆର୍ଟ, ଯେଉଁଟାକୁ ସେମାନେ ତାଙ୍କର ଇଏରେ ଲଗେଇଛନ୍ତି, ତାଙ୍କ ୱାଲ୍ରେ ଲଗେଇଛନ୍ତି। ବହୁତ ସୁନ୍ଦର ଗୋଟେ ଲୁକ୍ କ୍ରିଏଟ୍ ହେଉଛି। ଏଇଟା ହେଉଛି ଇନ୍ଦୁ। ହ୍ୟାଲୋ, ହ୍ୟାଲୋ ଇନ୍ଦୁ। ଇନ୍ଦୁକୁ ଦେଖିକି ବହୁତ ଭଲ ଲାଗିଲା। ଏତେ ଦିନ ପରେ ଆସିଲି। ସେଠି ତାଙ୍କର ପ୍ୟାରେଣ୍ଟସ୍ ରୁହନ୍ତି। ସୋ ସେମାନଙ୍କ ଅଙ୍କଲ ଆଣ୍ଟିଙ୍କ ସହିତ ମିଶିକିରି ବି ବହୁତ ଭଲ ଲାଗିଲା। ଏଇଟାକୁ ଦେଖନ୍ତୁ, ଏଇଟା ପାଇଁ ମୁଁ ଆକୁ ହିଁ ଦେଖିବାକୁ ହିଁ ଯାଇଥିଲି। ଏଇଟା ହେଉଛି ଚେଲସି, ସେଣ୍ଟ ବର୍ନାର୍ଡ ବ୍ରିଡ଼ର କ୍ୟୁଟ୍ ପପି, 3 ମାସ ତାର ବୟସ। ଆକୁ ଆକ୍ଚୁଆଲି ମୋର ଯେଉଁ ସାଙ୍ଗ ତା ପୁଅ ସିଦ୍ଧାର୍ଥ ନେଇକିରି ଆସିଛି। ଏତେ କ୍ୟୁଟ୍, ଏତେ ସୁନ୍ଦର, ଆପଣ ଦେଖିକିରି ମାନେ ବିଲିଭ୍ କରିପାରିବେନି, ଏତେ ଫ୍ରେଣ୍ଡଲି ଏ ଡଗ୍ଟା। ସିଏ ଆସିକି ମୋଠୁ ବିସ୍କୁଟ୍ ଖାଉଛି, ମୁଁ ତା ସହିତ ବସିଛି। ତାକୁ ଦେଖିକି ଛାଡ଼ି ଦେଖିଲା ପରେ ଛାଡ଼ିକିରି ଆସିବାକୁ ମୋର ମନ ହେଉନଥିଲା। ଏତେ ବ୍ୟୁଟିଫୁଲ୍, ମାନେ ଏତେ ଛୋଟ ପପିଟା କିନ୍ତୁ ଏତେ ୱେଲ୍ ବିହେଭ୍ଡ ଅଛି ଆଉ ଏତେ ବଢ଼ିଆ ଲାଗୁଥିଲା, ବିଶ୍ୱାସ ଆପଣ କରିବେନି। ଆପଣ ସମସ୍ତେ ଜାଣିଛନ୍ତି ଆମେମାନେ ହେଉଛୁ ଭାରି ଡଗ୍ ଲଭର୍, ଆମ ଘରେ ବି ହନି ଅଛି। ସୋ ଆମେ ଚେଲସିକୁ ଦେଖିକି ତାଙ୍କ ଘରେ କିଛି ଟାଇମ୍ ସ୍ପେଣ୍ଡ କରିକିରି ବର୍ତ୍ତମାନ ବାହାରିଲୁ ଆଉ ଗୋଟେ ଫ୍ରେଣ୍ଡ ଘରକୁ, ଯେଉଁମାନେ ରହୁଛନ୍ତି, ଆପଣ ଦେଖି ଜାଣିଥିବେ, ମୁଁ ଗୋଟେ ବ୍ଲଗ୍ରେ ଦେଖେଇଥିଲି ତାଙ୍କ ଘର। ସେମାନେ ରହୁଛନ୍ତି ଆକ୍ଚୁଆଲି କେଉଁଠି ଆଉ ହେବାଲରେ। ସୋ ତାଙ୍କ ଘରେ ଆମର ଲଞ୍ଚ ଖାଇବାର ପ୍ଲାନିଂ ଥିଲା। ଲଞ୍ଚ ପାଇଁ ସେମାନେ ଆମକୁ ଡାକିଥିଲେ। ମୁଁ ରାତିରେ ବି ତାଙ୍କ ଘରେ ରହିବାର ଥିଲା। ତ ଆମେମାନେ କ'ଣ କଲୁ, ଆରାଉଣ୍ଡ ଗୋଟେ, ବହୁତ ଲେଟ୍ ହେଇଯାଇଥିଲା, 1, 1:05 ବେଳକୁ ବାହାରିଲୁ ଆଙ୍କ ଘରୁ ଯିବା ପାଇଁ ହେବାଲ। ସୋ ରାସ୍ତାରେ ଏତେ ଖରା, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ଟାୟାର୍ଡ଼ ହେଇକିରି ମୋର ମୁଣ୍ଡ ବିନ୍ଧିବା ଆରମ୍ଭ ହେଇଗଲା। ଗାଡ଼ିର କାର୍ର ଫ୍ରଣ୍ଟ ସିଟ୍ରେ ବସିଥିଲି। ଏତେ ଖରା ବାଙ୍ଗାଲୋରରେ ହେଲାଣି ହଠାତ୍, ପୁରା ସିଜନ୍ ଚେଞ୍ଜ ଆଉ ପୁରା ମାନେ ଏକଦମ ମାନେ ଦେହ ମୁଣ୍ଡ ପୋଡ଼ି ଯାଉଛି। ସୋ ଏନିୱେ, ଏତେ ସବୁ ଟ୍ରାଭେଲ୍ କରିକିରି ଆସି ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚିକିରି ଗୋଟେ ବହୁତ ଡେଲିସିୟସ୍ ଲଞ୍ଚ ଖାଇକି ରେଷ୍ଟ ନେଲୁ।
ଫ୍ରେଣ୍ଡସ୍, ଆମେମାନେ ସାଙ୍ଗ ଘରେ ଆସି ପହଞ୍ଚିଲୁ। ଲଞ୍ଚ ଫଞ୍ଚ ଖାଇକି ଶୋଇଥିଲୁ। ଯେମିତି ଆପଣମାନଙ୍କୁ କହିଲି, ଟିକେ ରେଷ୍ଟ ନେଲୁ। ତାପରେ ମାନେ 5ଟା 5:30 ବେଳକୁ ବାହାରିଲୁ।
ଗୋଟେ ସୁନ୍ଦର ଲେକ୍ ଅଛି ତାଙ୍କ ଘରଠୁ ଆରାଉଣ୍ଡ 8 କିଲୋମିଟରରେ, ୟେଲହଙ୍କା। ଯେଉଁମାନେ ବାଙ୍ଗାଲୋରରେ ମୋ ଫ୍ରେଣ୍ଡସ୍ ମାନେ ରହୁଥିବେ, ସେମାନେ ଜାଣିଥିବେ, ଆମର ବାଙ୍ଗାଲୋରରେ ୟେଲହଙ୍କା ବୋଲି ଗୋଟେ ଜାଗା ଅଛି। ୟେଲହଙ୍କା ପାଖରେ ଏଇ ଲେକ୍ଟା। ଆଉ ଏଇଟା ହେଉଛି ଆମର ଫେମସ୍ ବାଙ୍ଗାଲୋର ଜାକୁର ଲେକ୍। ମୁଁ ଆଗରୁ ଗୋଟେ ବ୍ଲଗ୍ କରିଛି ଜାକୁର ଲେକ୍ ଉପରେ, ଯେଉଁଟା ମୁଁ ହିନ୍ଦୀ ଚ୍ୟାନେଲରେ ଦେଇଛି। ଆପଣମାନେ ଯଦି ମୋର ହିନ୍ଦୀ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି, ମୁଁ ତାର ଲିଙ୍କ୍ ଏଇର ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ଦେଖିବେ। ସେଠି କିନ୍ତୁ ମୁଁ ସୁଟ୍ କରିଛି ଗୋଟେ ଅଲଗା ପ୍ରକାରର, ପୁଣି ଏଠି ଆଜି ଆପଣମାନଙ୍କ ପାଇଁ ସୁଟ୍ କରୁଛି ଆଉ ଗୋଟେ ଅଲଗା ପ୍ରକାରର। ସୋ ଯେହେତୁ ଓଡ଼ିଆ ଚ୍ୟାନେଲରେ ମୁଁ ଦେଇନଥିଲି, ମୁଁ ଡିସାଇଡ଼୍ କଲି ଯେ ଗୋଟେ ସୁନ୍ଦର ମାନେ ମୁଁ ଭିଡ଼ିଓ ନେବି। ଏ ଜାଗାଟା ବହୁତ ସୁନ୍ଦର, ପ୍ରକୃତି ଏତେ ସୁନ୍ଦର, ଆପଣ ଏଇ ଜାଗାକୁ ଆସିଲେ ହିଁ ଜାଣିପାରିବେ। ଏଇଟା ହେଉଛି ସନ୍ଧ୍ୟାବେଳ ସମୟ। ଦେଖନ୍ତୁ, ମୁଁ ଆପଣଙ୍କୁ ସନସେଟ୍ଟା ଦେଖାଉଛି। ଜାକୁର ଲେକ୍ର ଅପୋଜିଟ୍ ସାଇଡ଼୍ରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ଦେଖିପାରୁଛନ୍ତି, ସେଇ ଯେଉଁ ମାନେ ଯେଉଁ କ୍ରିମସନ୍ ରେଡ଼୍ର କଲର୍ଟା ପୁରା ଆକାଶରେ ଛାଇ ହେଇଯାଇଛି। ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ ତାକୁ ସୁଟ୍ ନ କରି ରହିପାରିଲିନି। ଏଇ ଦେଖନ୍ତୁ, ଏଇ ଯେଉଁ ଜାକୁର ଲେକ୍ରେ ବହୁତ ପେଲିକାନ୍ସ ଅଛନ୍ତି। ଆପଣମାନଙ୍କୁ ଏଇ ଯେଉଁ ବିଲ୍ଡିଂଟା ଦେଖାଉଛି, ଏଇ ବିଲ୍ଡିଂର ନାଁ ହେଉଛି ପେଲିକାନ। ସୋ ଏଇ ଯେଉଁ ଆପାର୍ଟମେଣ୍ଟଟା ଆପଣ ଦେଖୁଛନ୍ତି, ଏଇ ଆପାର୍ଟମେଣ୍ଟର ଦେଖନ୍ତୁ ଲାଇଟ୍ ଗୁଡ଼ାକ ଜଳୁଛି, ସନ୍ଧ୍ୟା ହେଇଗଲାଣି। ସୋ ମୁଁ ଫୋକସ୍ କରିକି ଟ୍ରାଏ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏଇଟା ହେଉଛି ଏଇ ଯେଉଁ ଆପାର୍ଟମେଣ୍ଟର ବାଲକୋନି ଗୁଡ଼ାକ ବହୁତ ସୁନ୍ଦର। ଏଇ ବାଲକୋନି ଫେସ୍ କରିଛି ଜାକୁର ଲେକ୍ ଆଡ଼ିକି। ଆଉ ଏପଟେ ସୂର୍ଯ୍ୟାସ୍ତ ହେଉଛନ୍ତି, ସେପଟେ ଜାକୁର ଲେକ୍ର ଯେଉଁ ସୁନ୍ଦର ଦୃଶ୍ୟ। ମାନେ ଯେଉଁମାନେ ସେଠି ରହିବେ, ଆକ୍ଚୁଆଲି ଫ୍ଲାଟ୍ ଗୁଡ଼ାକ ବିକ୍ରି ହେଇନି, ବିକ୍ରି ହେବା ପାଇଁ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ବହୁତ ସୁନ୍ଦର ବିଲ୍ଡିଂଟା। ମୁଁ ଆପଣମାନଙ୍କୁ ଆଉ ଥରେ ମାନେ କଲାବେଳକୁ, ଫେରିଲା ବେଳକୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲ୍ୟାଣୀ ବୋଲି ଗୋଟେ ଜାଗା। ଏଇଟା ଗୋଟେ ହେଉଛି ପଣ୍ଡ ଟାଇପ୍ର ଜିନିଷ, ୱାଟର ରିଜର୍ଭର ଟାଇପ୍ର ଜିନିଷ। ଏଠି କେତେ ଲୋକ ସବୁ ଠିଆ ହେଇକରି ଦେଖୁଛନ୍ତି ପଣ୍ଡଟା। ସୋ ମୁଁ ବି ସେଠି ରହିକରି ଆପଣମାନଙ୍କ ପାଇଁ ଗୋଟେ କ୍ଲିପ୍ ନେଲି। ଦେଖନ୍ତୁ, ସେ ଗଛ ଗୁଡ଼ାକର ରିଫ୍ଲେକ୍ସନ୍ ପାଣି ଭିତରେ ପଡ଼ିକିରି କେତେ ସୁନ୍ଦର ଦେଖାହେଉଛି। ଏ ଜାଗାଟା ମୁଁ ବହୁତ ଥର ଆସିଲିଣି, କିନ୍ତୁ ମୁଁ ଯେତେବେଳେ ବି ଆସେ ମୋତେ ଲାଗେ ନୂଆ। କିଛି ନା କିଛି ଜିନିଷ ଆମେ ଛାଡ଼ିଯାଉ। ଏଇଟାର ଗୋଟେ ବିଶେଷତ୍ୱ ହେଉଛି, ଏଇ ଲେକ୍ର ଚାରି ସାଇଡ଼୍ରେ ୱାକିଂ ଟ୍ରାକ୍ ଅଛି। ଲୋକମାନେ ଆରାଉଣ୍ଡ ଗୋଟେ ରାଉଣ୍ଡ ହେଉଛି 5ରୁ 5.5 କିଲୋମିଟର୍ସ ପୁରା ଆରାଉଣ୍ଡ ଦ ଲେକ୍। ଆପଣ ଯଦି ଗୋଟେ ଜାଗାରୁ ବାହାରିବେ, ସର୍କୁଲାର ୱେରେ ଯାଇ ପୁଣି ସେ ଜାଗାରେ ଆସି ପହଞ୍ଚିଯିବେ ଆପଣ। ବଟ୍ the distance ହେଉଛି ଅଲମୋଷ୍ଟ 5ରୁ 5.5 କିଲୋମିଟର୍ସ। ଏତେ ସୁନ୍ଦର ଜାଗାଟା। ଆମେ ବହୁତ ଜଣ ଯାଇଥିଲୁ, ମୁଁ ହଜବ୍ୟାଣ୍ଡ ଆଉ ମୋ ସାଙ୍ଗ, ତାର ହଜବ୍ୟାଣ୍ଡ ଏବଂ ତାର ନଣନ୍ଦ ଆସିଛନ୍ତି ସିଏ, ଆଉ ଛୁଆ 2 ଜଣ। ଆମେ ସମସ୍ତେ ୱାକିଂ ଟ୍ରାକ୍ରେ ବର୍ତ୍ତମାନ ଚାଲିଛୁ। ସୋ ମୁଁ ପଛରେ ଥିଲି, କ୍ୟାମେରା ପଛରେ। ମୁଁ ତେଣୁ ସେମାନଙ୍କ ମାନେ ଇଏଟା ସୁଟ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର। ଆପଣ ଭିଡ଼ିଓରେ ଦେଖିକିରି ଯାହା ଜାଣିପାରୁଛନ୍ତି, ଆଖିରେ ଦେଖିଲେ ତାଠୁ ଆହୁରି ମାନେ କ'ଣ ଆପଣମାନଙ୍କୁ କହିବି, ତାଠୁ 10 ଗୁଣ ଆହୁରି ସୁନ୍ଦର। କ୍ୟାମେରା ତ ଜଷ୍ଟିସ୍ କରିପାରେନି ସବୁ ଜିନିଷକୁ। ଭଗବାନ ଆମମାନଙ୍କୁ ଯେଉଁ ଆଖି ଦେଇଛନ୍ତି, ସେଇଟା କ୍ୟାମେରାର ମାନେ ତାର ରିପ୍ଲେସମେଣ୍ଟ କ୍ୟାମେରା ନୁହଁ, ମୁଁ ସେଇଟା କହିବାକୁ ଚାହୁଁଛି। ଦେଖନ୍ତୁ, ଲୋକମାନେ ଏଇ ଯେଉଁ ୱାକିଂ ଟ୍ରାକ୍ରେ ୱାକ୍ କରୁଛନ୍ତି। ଆମେମାନେ ବି ବହୁତ ମାନେ ଆମେ ଡିସାଇଡ଼୍ କରିଥିଲୁ ଯେ ଦେଖିବୁ ଲେକ୍, ଏନ୍ଜୟ କରିବୁ, ଇଭିନିଂରେ ସନସେଟ୍ ଦେଖିବୁ, ତାପରେ ୱାକ୍ କରିବୁ, ତ ବହୁତ ଫ୍ରେଶ୍ ଲାଗିବ ଗୋଟେ ମନ। ୱିକେଣ୍ଡ ଜେନେରାଲି ୱିକ୍ ସାରା ପରିଶ୍ରମ କରିକି ସମସ୍ତେ ବହୁତ ଏକ୍ଜଷ୍ଟେଡ଼ ହେଇଯାଉଛୁ। ଦେଖନ୍ତୁ କି ସୁନ୍ଦର ଗ୍ରିନେରୀ, ତା ଦେହରେ ଲେକ୍ର ମଝିରେ ମଝିରେ କେମିତି ପାଣି, ମାନେ ପାଣି ଗୁଡ଼ାକ ଦେଖାହେଉଛି ଦୂରରୁ। ବହୁତ ଦୂରରୁ ମୁଁ ସୁଟ୍ କରୁଛି ଆକ୍ଚୁଆଲି, ସେଥିପାଇଁ ଆପଣମାନଙ୍କୁ ପୁରା ପାଖରୁ ଭିଉଟା, ଗତ ଯେଉଁଟା ହିନ୍ଦୀ ବ୍ଲଗ୍ରେ ଦେଇଥିଲି, ପୁରା ପାଖରୁ ପାଣିର ଦେଇଥିଲି। ଏଇଟା ମୁଁ ଟିକେ ଡିଫରେଣ୍ଟ ୱେରେ ସୁଟ୍ କରିବାକୁ ଚାହୁଁଛି, ସୋ that ଆପଣମାନଙ୍କୁ ଅଲଗା ଲାଗିବ, ବହୁତ ସୁନ୍ଦର ଦେଖାଯିବ ଜିନିଷଟା। ସୋ ଏଠି ଠିଆ ହେଇକରି କିଛି ସମୟ ମୁଁ ସୁଟ୍ କଲି। ମୋତେ ଏମିତି କ'ଣ ଆକ୍ଚୁଆଲି ମୋତେ ପାଣି ଜାଗା, ଯେଉଁ ଜାଗାରେ ପାଣି ଅଛି, ମୋତେ ଦେଖିବାକୁ ବହୁତ ଭଲ ଲାଗେ। ସିଏ ପଣ୍ଡ ହେଉନା କାହିଁକି, ସିଏ ସମୁଦ୍ର ହେଉନା କାହିଁକି, ମୋତେ ବହୁତ ଭଲ ଲାଗେ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ପୁରୀକୁ ବିଲଙ୍ଗ କରେ। ପୁରୀରେ ସମୁଦ୍ର କୂଳ ଅଛି। କିଛି ଯେତେବେଳେ ଆମେମାନେ କିଛି ନା କିଛି ହୁଏ ନା, ମନ ଖୁସି କରିବା ପାଇଁ ସି ବିଚ୍କୁ ପଳାଉ। ତେଣୁ ସେ ଗୋଟେ ଆଟ୍ରାକ୍ସନ୍ ରହିଯାଇଛି। ମୋତେ ପାଣି ଜାଗା ଗୁଡ଼ାକ ବହୁତ ଭଲ ଲାଗେ, ଯଦିଓ ମୁଁ ପାଣି ଭିତରକୁ ଯିବାକୁ ବହୁତ ଡରେ। ଏଇଟା ଦେଖନ୍ତୁ, ଏଇ ଯେଉଁ ଜାଗାଟା, ଏଇ ଲେକ୍ଟା ଆକ୍ଚୁଆଲି ଏତେ ସୁନ୍ଦର। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। ମୁଁ ଆଗକୁ ଆଗକୁ ଯାଉଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମାନେ କେଉଁ ଭଳିଆ ପ୍ରକୃତି ର କୋଳରେ ଭଗବାନ ସୃଷ୍ଟି କରିଛନ୍ତି ଏତେ ସବୁ ଜିନିଷ ଯେ ଯାହାକୁ ଦେଖିଲେ ପୁରା ଜୀବନ ବି, ଯଦି ଆପଣ ସେସବୁ ଜିନିଷକୁ ଦେଖିବେ, ତାହେଲେ ପୁରା ଜୀବନ ଲାଗିଯିବ ଆପଣମାନଙ୍କର। ଗୋଟେ ଲାଇଫ୍ ଟାଇମ୍ ପୁରା ଆପଣ ସ୍ପେଣ୍ଡ କରିପାରିବେ ପ୍ରକୃତିକୁ ଦେଖିବା ପାଇଁ। ଆଉ ମୋତେ ନା ଏମିତି ନେଚର୍
ଦେଖିବା ପାଇଁ ଏବଂ ନେଚର୍ ପାଖରେ ଠିଆ ହେଇକିରି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ। ଦେଖନ୍ତୁ, ପେଲିକାନ ଗୁଡ଼ାକ ଉଡ଼ିକି ଯାଉଛନ୍ତି। ସମସ୍ତଙ୍କୁ ବି ବହୁତ, ମାନେ ବହୁତ ଲୋକଙ୍କୁ ଭଲ ଲାଗେ, ମୁଁ ଜାଣିଛି। କିନ୍ତୁ ମୋର ଗୋଟେ ସ୍ପେଶାଲ୍ ଆଟ୍ରାକ୍ସନ୍ ଅଛି ସେଥିପାଇଁ। ତ ମୁଁ ଟାଇମ୍ ପାଇଲେ ମୋତେ ଲାଗେ ଯେ ମୁଁ ଯିବି। ଯେମିତି କୁର୍ଗ ଆମର ଗୋଟେ ଏଠି ଜାଗା ଅଛି, ସେଇଟା ବି ସେମିତି ବହୁତ ସୁନ୍ଦର ବାଙ୍ଗାଲୋର ପାଖରେ। ଏଇ ଦେଖନ୍ତୁ କି ସୁନ୍ଦର ଚଢ଼େଇମାନେ କେମିତି ଯାଉଛନ୍ତି ଏଇ ପେଲିକାନ୍ସ ମାନଙ୍କୁ ଦେଖିବା ପାଇଁ। ଆମେ ସବୁବେଳେ ଏଇ ପାଖକୁ ଆସୁ। ମୁଁ ଯେତେବେଳେ ହେବାଲ ଆସେ ସେ ସାଙ୍ଗ ଘରକୁ, ସନ୍ଧ୍ୟାବେଳକୁ ଆମେମାନେ ଆସିକିରି ଏଠି ଟାଇମ୍ ସ୍ପେଣ୍ଡ କରୁ। ଆପଣ ଏଠି ଘଣ୍ଟା ଘଣ୍ଟା ଠିଆ ହେଇକିରି ଦେଖିପାରିବେ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ମୁଁ ମାନେ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ଆଉ ଯେହେତୁ ସୂର୍ଯ୍ୟାସ୍ତ ହେଇଯାଇଥିଲା, ସୋ ଏଇସବୁ ସୁନ୍ଦର ସୁନ୍ଦର ୟୁନିକ୍ କିଛି କିଛି ଗଛ ସେଠି ଅଛି, ଯେଉଁଗୁଡ଼ାକ ମାନେ ଅନ୍ୟ କେଉଁଠି ଆପଣ ଦେଖିପାରିବେନି। ଦେଖନ୍ତୁ, ଏଠି ବ୍ୟୁଟିଫୁଲ୍ ଆମର ଯେଉଁ ଏଇ ଫୁଲଟାକୁ କ'ଣ କହନ୍ତି ମୁଁ ଭୁଲି ଯାଇଛି। ରଙ୍ଗଣୀ କହନ୍ତି କି? ରଙ୍ଗଣୀ ଫୁଲ ବୋଧେ କହନ୍ତି। ସୋ ଏଇଟାର କଢ଼ ଏବଂ ଫୁଲ ପୁରା ଡାର୍କ ପିଙ୍କ ହେଇଥିଲା, ଟିକେ ଅନ୍ଧାର ହେଇଯାଉଥିଲା, ମାନେ ଅନ୍ଧାରୁଆ ଥିଲା ସନ୍ଧ୍ୟା, ତା ଭିତରେ ଡାର୍କ ପିଙ୍କ ହେଇକି। ଦେଖନ୍ତୁ ମନ୍ଦାର ଗୋଟେ ରେଡ଼୍, ବଢ଼ିଆ ପିଚ୍ କଲର୍ର ମନ୍ଦାର। ଏଇଟା ରେଡ଼୍ ନୁହଁ, ଯେହେତୁ କ୍ୟାମେରାରେ ରେଡ଼୍ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଥିଲା। ଏଇଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ର ମାନେ ମନ୍ଦାର, ଶ୍ୱେତ ମନ୍ଦାର ଯେଉଁଟାକୁ କହନ୍ତି, ସେଇଟା ବି ସେଠି ଥିଲା। ଏତେ ସୁନ୍ଦର, ଏତେ ଭେରାଇଟିର ଫ୍ଲାୱାର୍ସ ଥିଲା। କାଲି ମୁଁ ବହୁତ ଚେଷ୍ଟା କରିଛି ମାନେ ସେଗୁଡ଼ାକ କ୍ୟାପଚର୍ କରିବା ପାଇଁ। ପେଲିକାନ୍ସ ଦେଖନ୍ତୁ, ପୁଣି ଉଡ଼ିକିରି ଯାଉଛି। ଏତେ ସୁନ୍ଦର ଲାଗୁଥିଲା, ଏତେ ବ୍ୟୁଟିଫୁଲ୍, କ'ଣ ଆଉ ମୁଁ ଆପଣଙ୍କୁ କହିବି? ମାନେ କହିକିରି ତ ଜଷ୍ଟିସ୍ କରିପାରୁନି। ତଥାପି ଯେତିକି କ୍ୟାପଚର୍ କରିପାରିବି, ଯେତିକି ଆପଣମାନଙ୍କୁ ଦେଖେଇ ପାରିବି, ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ୟେଲୋ କଲର୍ର ଫ୍ଲାୱାର, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍। ଏ କଲରଫୁଲ୍ ଫ୍ଲାୱାର ଗୁଡ଼ାକ ନା ଦେଖିଲେ ମନ ଏତେ ଖୁସି ହେଇଯାଏ। ଆପଣଙ୍କ ମନ ଭିତରେ ଯେତେ ଦୁଃଖ, ଯେତେ ଅବସୋସ ଥିବ, ଯଦି ପ୍ରକୃତିର ଏଇ ସୁନ୍ଦର ଜିନିଷକୁ ଆମେ ଦେଖିବା, ତାହେଲେ କିଛି ସମୟ ପାଇଁ ହେଲେ ବି ମନରୁ ସେ ଦୁଃଖ ପଳାଏ। ସୋ ଏଇଟା ବହୁତ ସୁନ୍ଦର ଜାଗା ଗୋଟେ। ଆପଣ ମାନେ କେତେବେଳେ ଯଦି ବାଙ୍ଗାଲୋର କେହି ଆସୁଛନ୍ତି ବା ଆପଣମାନଙ୍କ ରିଲେଟିଭ୍ସ ମାନେ କେହି ବାଙ୍ଗାଲୋରରେ ଅଛନ୍ତି, ଡେଫିନେଟଲି ଜାକୁର ଲେକ୍, ବାଙ୍ଗାଲୋର ଆସିଲେ ଜାକୁର ଲେକ୍ ଦେଖିବା ପାଇଁ ଭୁଲିବେନି। ଲୋକମାନେ ସବୁ, ଯେହେତୁ ସନ୍ଧ୍ୟା ହେଇ ଆସୁଛି, ଲୋକମାନେ ୱାକିଂ କରିକିରି ଧୀରେ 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 ଫେରୁଛନ୍ତି। ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଆଉ ଗୋଟେ ସ୍ପେସିଫିକେସନ୍ ଦେଇ ରଖୁଛି ଯେ ଏଇଟା ହେଉଛି ଆମର କ'ଣ କହିଲେ, ନର୍ଥ ବାଙ୍ଗାଲୋରରେ। ପୁଣି ଦେଖାଉଛି, ଦେଖନ୍ତୁ, ଏଇ ଗଛଟା ବି ଏତେ ସୁନ୍ଦର ଲାଗୁଥିଲା। ନର୍ମାଲ ଗଛଟା, କିନ୍ତୁ ଅନ୍ଧାର ହେଇଯିବା ପରେ ଏଇ ଗଛ ଗୁଡ଼ାକ, ମାନେ ପାଣିର ରିଫ୍ଲେକ୍ସନ୍ ଆଉ ଗଛ ଆଉ ଏଇ ବ୍ୟୁଟିଫୁଲ୍ ଫ୍ଲାୱାର୍ସ, ଉଫ୍, ରିଅଲି ରିଅଲି ବ୍ୟୁଟିଫୁଲ୍, ବହୁତ ସୁନ୍ଦର। କେତେ ଟାଇପ୍ର ଗଛ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗତ ଥରର ସୁଟ୍ରେ କିନ୍ତୁ ମୁଁ ଏଗୁଡ଼ା ଆଣିପାରିନଥିଲି। ଏଥର ମୁଁ ବହୁତ ସମୟ ମାନେ ସ୍ପେଣ୍ଡ କରିକିରି ଆପଣମାନଙ୍କ ପାଇଁ କ୍ଲିପ୍ ଗୁଡ଼ାକ ଆଣିଛି। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି, ଧୀରେ ଧୀରେ ଅନ୍ଧାର ହେଇ ଆସୁଛି, ଆପଣ ଦେଖିପାରୁଥିବେ ମୋର ଇଏରୁ। ଏଇଟା ଗୋଟେ ଜିନିଷ ଆପଣମାନଙ୍କ ପାଇଁ ସୁଟ୍ କରିଛି। ଦେଖନ୍ତୁ, ଏଇଟା ନା ଯେମିତି ଆମର କଟନ୍ ପ୍ଲାଣ୍ଟ ଥାଏ ନା, ତୁଳା, ଶିମିଳି ତୁଳା ପ୍ଲାଣ୍ଟ ଥାଏ, ସେଇଭଳିଆ ଗଛ ଗୋଟେ ଦେଖିଲି। ସେ ଫ୍ଲାୱାର ଗୁଡ଼ାକ ପୁରା ସଫ୍ଟ, ହାତରେ ଧରିଲେ ପୁରା ଲାଗିଯାଉଥିଲା। ସୋ ଅନ୍ଧାର ଧୀରେ ଧୀରେ ହେଇଗଲାଣି, ଆମମାନଙ୍କର ୱାକ୍ ବି କମ୍ପ୍ଲିଟ୍ ହେଇଗଲାଣି। ସୋ ଆମେମାନେ ବର୍ତ୍ତମାନ ଫେରୁଛୁ। କାଲି ଥିଲା ଅଗିରା ପୂର୍ଣ୍ଣିମା। ସୋ ଅଗିରା ପୂର୍ଣ୍ଣିମାରେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ଜହ୍ନ, ପୁରା ରେଡ଼୍ କଲର୍ ଦେଖାଯାଉଥିଲେ। ମାନେ ଆମେ ନା ମାନେ ମଶା ଖାଇଯାଉଥିଲେ। ସନ୍ଧ୍ୟାବେଳେ ଯାଇଥିଲା, ଫିର୍ ବି ମୁଁ ଏଇଟାକୁ ସୁଟ୍ କଲି, because ଏଭଳିଆ ଜହ୍ନ ମୁଁ କେବେ ବି ଦେଖିନଥିଲି। ଏତେ ସୁନ୍ଦର ଦେଖାଯାଉଥିଲା ପାଣି ଉପରେ ପୂର୍ଣ୍ଣିମାର, ଅଗିରା ପୂର୍ଣ୍ଣିମାର ଚାନ୍ଦ, ଆଉ ସେ କଲର୍ ଏତେ ମନମୋହକ, ଏତେ ସୁନ୍ଦର, ସେଟା ହେଉଛି ଅବର୍ଣ୍ଣନୀୟ। ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ଲାଗିବ ବୋଲି ଏସବୁ ସୁଟ୍ କରିଛି। ଆଶା କରୁଛି ଏଇ ଭିଡ଼ିଓ ଏର ଏଇ କ୍ଲିପ୍ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକରି। ସେତେବେଳେ ପର୍ଯ୍ୟନ୍ତ ବାଏ, ଟାଟା।